ଆଜି ଆମେ ଆସିଛୁ ମାର୍କେଟିଂରେ। ସବୁ ଷ୍ଟାଫ୍ ମାନେ ବି ଆସିଛନ୍ତି। ଜ୍ୟୋତି ମ୍ୟାଡ଼ାମ୍, ଜ୍ୟୋତି ମ୍ୟାଡ଼ାମ୍ ଟିକେ ଦେଖନ୍ତୁ। ଆଉ ପଛରେ ଲିଜା ମ୍ୟାଡ଼ାମ୍ ଅଛନ୍ତି, ଦେନ୍ ପ୍ରତିଭା ମ୍ୟାଡ଼ାମ୍ ଆଉ ତ୍ରିପାଠୀ ମ୍ୟାଡ଼ାମ୍। ଟିକେ ଅନାନ୍ତୁ ବୁଦା ଭିତରେ କ'ଣ ସିଆଡ଼େ।
ଆମର ଆଜି ମାର୍କେଟିଂ ଅଛି। ଆମେ କଇମୁଣ୍ଡିକା ମାର୍କେଟିଂ କରୁଛୁ। କଇମୁଣ୍ଡି, ଚକୁଲେଶ୍ୱର, ପୁଷ୍ପାଙ୍ଗି, ପାଥପୁର, ଏବେ ଜାତମୁଣ୍ଡିଆ ଯିବୁ।
ପୁଷ୍ପାଙ୍ଗି।
ନିସ୍ତିପୁର ବି ଯିବାର ଅଛି।
ଆମ ପ୍ରଚାର ଗାଡ଼ି ବି ଆସିଛି, କିନ୍ତୁ ଟିକେ ଜାମ୍ ହେଇଯାଇଛି।
ଫ୍ରି ଆଡମିସନ ଅଛି। ଆମେ ଏଇଥିରେ ବି କହିଦଉଛୁ, ଆମର ନଭେମ୍ବର 14କୁ ଫ୍ରି ଆଡମିସନ ଅଛି। ଆମର ଆଡମିସନଟା ଫ୍ରି ପଡୁଛି। ଆପଣଙ୍କ ଘରେ ଯଦି 2.5 ବର୍ଷରୁ 7 ବର୍ଷ ଭିତରେ ପିଲା ଅଛନ୍ତି, ତାହେଲେ ଆପଣ ଫ୍ରି ଆଡମିସନ କରିପାରିବେ। କେବଳ ବୁକ୍ସଟା ପଇସା ନେବୁ।
ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ଡମ୍ପଡ଼ାଠାରେ ଗଢ଼ି ଉଠିଥିବା ତେଲ ଉଜ୍ଜଳ ଭବିଷ୍ୟତ
ଏବେ କଇମଣ୍ଡି ଗାଁଟା ଅପଡେଟ୍ ପୁରା ସରିଗଲା। ଏବେ ଆମେ ବାହାରିଲୁ, ଜାତମୁଣ୍ଡିଆ ଯିବୁ। ଆଉ ଆମ ଗାଡ଼ିଟା ଟିକେ ଜାମ୍ ହେଇଯାଇଥିଲା, ଗଛ ଲାଗିଥିଲା। ଏବେ ତ ଆସିଗଲା, ଆପଣ ଦେଖନ୍ତୁ।
ଡମ୍ପଡ଼ା,
ଆସିଗଲା।
ଡମ୍ପଡ଼ା, ମୋବାଇଲ 76080।
ଆମ ଦିଟାକ ସ୍କୁଲ ଗାଡ଼ି ବି ଆସିକି ପହଞ୍ଚିଗଲେ। ଏବେ ଆମେ ଚାଲିବୁ।
ପ୍ରିୟ ବନ୍ଧୁଗଣ, ଡମ୍ପଡ଼ାଠାରେ ଗଢ଼ି ଉଠିଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲ ମାତ୍ର କିଛି ମାସର ସ୍କୁଲଟି ସୁଚାରୁ ରୂପେ ଚାଲୁଅଛି। ଆମ ଡମ୍ପଡ଼ା ଅଞ୍ଚଳ
ଭିତରେ ଆମ ତୃପ୍ତି ମ୍ୟାଡ଼ାମ ବସିଛନ୍ତି।
ଓ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏକ କିଛି ମାସର ସ୍କୁଲ ହୋଇ ଶତାଧିକ ପିଲାଙ୍କ ଉପସ୍ଥିତିରେ ସ୍କୁଲଟି ସୁଚାରୁ ରୂପେ ଚାଲୁଅଛି।
ମ୍ୟାଡ଼ାମ।
ଆମ ଡମ୍ପଡ଼ା ଅଞ୍ଚଳରେ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏକ ସମ୍ପୂର୍ଣ୍ଣ ମାଗଣା ନାମଲେଖା କାର୍ଯ୍ୟକ୍ରମ କରୁଅଛି। ଏହା କେବଳ ନଭେମ୍ବର 14 ତାରିଖ ଶିଶୁ ଦିବସ ଉପଲକ୍ଷେ କରାଯାଉଛି। ଏଣୁ ଆପଣମାନେ ଆପଣମାନଙ୍କର ପିଲାର ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ଏହି ମାଗଣା ନାମଲେଖାର ସୁଯୋଗ ନେବା ପାଇଁ ବିଶେଷ ଅନୁରୋଧ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ।